ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ଆମେ ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲୁ ପୂଜା କରିବା ପାଇଁ। ମୋ ଝିଅ ତ କହିଲା ଆଉ ସେଠି ଆସିବନି ତାକୁ ସବୁ ଦେଖିକିନା। ଏଇଠି ତାକୁ ଜବରଦସ୍ତି ଟଣା ହେଇକି ଯିବା ହେଉଛି। ସେ କହୁଛି ମୁଁ ଆଉ ଯିବିନି, ମୋର ବେଲୁନ୍ ଦରକାର, ମୋର ଖେଳଣା ଦରକାର। ତାପରେ ବହୁତ କଷ୍ଟରେ ତାକୁ ନେଇକିନା ଆସିଲୁ। ଏସବୁ କାମ ଚାଲିଛି ଅଧା ଅଧି ଆଉ। ତାପରେ ଏଠି ମୋ ଝିଅକୁ ଆଜି ତଳେ ବସେଇ ଦେଇଛୁ ଅଗଣାରେ। ତାର ଖୁସି ମାନେ କହିଲେ ନ ସରେ। ସିଏ ଖାଲି କହୁଛି ଆଣ୍ଠେଇକି କୁଆଡ଼େ ପଳେଇବ। ମୁଁ କହିଲି ବହୁତ ଆଣ୍ଠେଇବାକୁ ମାନେ ରହୁନି ଆଉ ଘରେ। ତାକୁ ପ୍ୟାଣ୍ଟଟା ପିନ୍ଧେଇ ତଳେ ଛାଡ଼ିଦେବା, ଦେଖି ଆସି କ'ଣ ହେଉଛି। ଶୁଖିଲା ଅଛି ଟିକେ, ସେଇପଟେ ତାକୁ ଛଡ଼ା ହେଇଛି। ସିଏ ଖାଲି ତଳକୁ ମାନେ ଏତେ ଖୁସି ତାର ମନେ ମନେ।
ଆଜି ଗାଧୁ ଗାଧୁ କିଏ କରିବ?
ସିଏ ଖାଲି କହୁଛି ମୁଁ କ'ଣ କରିବ କ'ଣ ନାହିଁ, ସିଏ ବି ନିଜେ ବି ବୁଝିପାରୁନି। ତାପରେ ତା ଆଗରେ ସେ ଯେଉଁ ଗଛଟା ହେଇଛି, ସେ ସେଇଆକୁ ଏଇନେ ଚେଷ୍ଟା କରିବ ଖାଲି ଓପାଡ଼ିବା ପାଇଁ। ଓପାଡ଼ିକି ତ ନେଇପାରିବନି, ତାର ଚାଲିଛି ଖାଲି ତାରି ସାଙ୍ଗରେ।
ଦେଖିଆ।
ତାରି ସାଙ୍ଗରେ ଖେଳି ଖେଳି ଲାଷ୍ଟ ମୁଁ ତାକୁ ଓପାଡ଼ିକିନା ଦେବି ନେ କି ନା, ତାର ଇଚ୍ଛା ସବୁ ଧରିକିନା ଠିଆ ହେଇକି କୁଆଡ଼େ ପଳେଇବାକୁ ତାର ଇଚ୍ଛା, କିନ୍ତୁ କିଛି କରିପାରୁନି ଆଉ କ'ଣ କରିବ। ଦେଖ ସେ କ'ଣ ହେଉଛି। ମାନେ ଏଠି ମାମୁଁ ଘରେ ଆସି ବହୁତ ଚାଲାକ ହେଇଗଲା। ମାନେ ଟୋଟାଲି ଖିଆ ପିଆରେ ଆଉ ତାର ମନ ନାହିଁ। ଟୋଟାଲି 10 ଜଣ ଠିଆ ହେଲେ ରଡ଼ି ପକେଇଲେ ବି ସେ ଢୋକୁନି, ସେମିତି ଆଁ କରିକିନା ଅନଉଛି। ଏତେ ଚାଲାକ ହେଇଗଲା। ସେଠି ଗଲେ ଖାଲି ଛେଚାରେ ପୁଳାଏ ଖାଇବ, ଆଉ କିଛି ନାହିଁ। ସେଠି ଗଲେ କିନ୍ତୁ ମାମୁଁ ଘରୁ ବହୁତ ଖୋଜିବ। ଇଏ ଫ୍ରି ଫ୍ରାଙ୍କ ଜାଗା, ଲୋକମାନେ ସେଠି ତ ଆଉ ନାହାନ୍ତି ନା।
ବାଲିରେ ବସା ହେଇଯିବା।
ସେଠି ଗୋଟାଏ ଘର ଭିତରେ ପୁରା ରହିଯିବ। ତାପରେ ଆମେ ଯାଇଥିଲୁ ଜଣଙ୍କର ଭୋଜି ଡାକିଥିଲେ, ସେଇଠି ଖାଇବା ପାଇଁ ଯାଇଥିଲୁ।
ଆଇଛ କୁଆଡ଼େ? ଭୋଜି ଖାଇବାକୁ। କଣ ଖାଇବ? କ୍ଷୀରି ଭୋଜି ଖାଇବ?
ଡୁଗୁକୁ ପଚରା ହଉଛି, କୁଆଡ଼େ ଆସିଛ? ଭୋଜି ଖାଇବାକୁ ଆସିଛି। ଦେଖ କେତେ ଲୋକ ଆମର ଆସୁଛନ୍ତି ଖାଇବା ପାଇଁ।
ଜଲ୍ଦି ଆସ, ସେ ଆମକୁ ଖାଇବାକୁ ଦେଲେ ସେ ଖାଇବେ।
ଆମକୁ ଏଠି ସେ ଦେଲେ ଖାଇବା ପାଇଁ, ତାପରେ ସେମାନେ ଖାଇବେ। ସେଥିପାଇଁ ସେ ପୁରା ତରତର ହେଉଛନ୍ତି। 11ଟା 11:30 ବେଳକୁ ଡାକିଲେଣି, ଆମେ କିନ୍ତୁ ଆଇଲୁ 12:30 1 ବେଳେ।
କେତେ ଦିନ ହେଲା ଏଠିକି ଆସିନି।
ଆମେ ଜାଣିଛୁ ଏତେ ଲେଟ୍, ମାନେ ବହୁତ ଦିନ ହେଇଗଲା ମୁଁ ଆସିନଥିଲି। ତାଙ୍କ ଘରେ ଥରେ ନିଆଁ ଲାଗିଯାଇଥିଲା ବୋଧେ 10 ବର୍ଷ ଖଣ୍ଡେ ତଳେ, ସେଥିପାଇଁ ଯାଇ ମୁଁ ଆସିଥିଲି। ସେ ହେଇ ଏଇଠି ଆମ 7 ଜଣଙ୍କୁ ଫାଷ୍ଟ ପୂଜା କରିବେ। ପୂଜା କରିସାରିଲା ପରେ ଖାଇବାକୁ ଦେବେ। ଏଇଠି ମୁଁ ବସିଛି। ଏଇଠି ସିନ୍ଦୁର, ଚନ୍ଦନ, ଫୁଲ, ଦୁବ ପକେଇ ପୂଜା କରିବେ। ତାପରେ ଆମକୁ ନମସ୍କାର ବି ହେବେ। ହେଇସାରିଲା ପରେ ଆମକୁ ଖାଇବାକୁ ଦେବେ। ଆମେ ଯେଉଁ ସବୁ ଖାଇବାକୁ ଦେଇଥିବେ, ଆମେ ସେଇଥିରୁ ତାଙ୍କ ପତ୍ର ଟିକେ ଟିକେ ଦେଲେ ସେ ବସିକିନା ଖାଇବେ। ଏଇଟା କ'ଣ ଭବ୍ୟ ଲକ୍ଷ୍ମୀ ପୂଜା ବ୍ରତ କରୁଥିଲେ, ମାସେ ହେଲାଣି, 21ଟା ବାର କରୁଥିଲେ, ଆଜି ଲାଷ୍ଟ ତ ସେଇଥିପାଇଁ ଆମକୁ ସବୁ ଡାକିଥିଲେ। ଆଉ ସମସ୍ତଙ୍କୁ ଟୋଟାଲ୍ ଭୋଜି ହେଇଥିଲା, ସମସ୍ତେ ଯାଇଥିଲେ ଖାଇବା ପାଇଁ। ଏଠି ମୋ ପାଖରେ ଯିଏ ବସିଛନ୍ତି ସେ ହେଲା ମୋ ସାଙ୍ଗର ମମି, ସିଏ ତା ସାନ ମମି, ସିଏ ଆମ ଗାଁର 2 ଜଣ, ସିଏ ବଡ଼, ତାପରେ ତ ମୋ ଭଉଣୀ। ଆଉ ଆମେ ଏତିକି ବସିଛୁ ଖାଇବା ପାଇଁ। ଆମ ଗୁଗୁନି ବି ଯାଇଥିଲା, କିନ୍ତୁ ହେଇଗଲେ 7 ଜଣ। ସିଏ ସେପଟେ ଭିତରେ ବସିଛି ଖାଇବା ପାଇଁ। ମୋ ଝିଅ ବି ସେପଟେ ଭିତରେ ବସିଛି। ସେ ତାଙ୍କ ସେପଟେ ଖାଇବେ, ଆମେ ଆମର ଏଇଠି ଖାଇବୁ। ଆଉ ତା ଯେଉଁ ଭାତ ନୂଆ ରୋଷେଇକୁ ଡାକିଛନ୍ତି, ଭାତ କରିଦେଇଛି ସିଏ ପୁରା ଯାଉ, ପୁରା ପଚ ପଚ। ଆଉ ଡାଲମା ହେଇଛି ପୁରା ଟିକେ ସ୍ଲାଇଟ୍ ଅଲଣା, ଆଉ ଖଟା ପୁରା ପାଣି ପୁରା ବୋହି ଯାଉଛି। ତା ସାଙ୍ଗକୁ ପୁରା ଅଲଣା, ଆଉ ଖଟା ବି ସେଇଆ ଅଲଣାକୁ ପୁରା ବୋହି ଯାଉଛି। କ'ଣ କରିବା, ଏମିତି ଖାଇ ଖୁଇ ଦେଲେ ସମସ୍ତେ। ଆଉ ସମସ୍ତେ କେମିତି ଟିକେ ଅଶାନ୍ତିରେ ଖାଇଲେ, ଯେହେତୁ ଠାକୁରଙ୍କର ପୂଜାଟା, ସମସ୍ତେ ଭାବିଥିଲେ ଖାଦ୍ୟଟା କିନ୍ତୁ ଭଲ ହେବା ପାଇଁ। ଠାକୁରଙ୍କର ଇଚ୍ଛା ନାହିଁ, ଯାହା ଯେମିତି ହେଇଛି ସେଇଆକୁ ସମସ୍ତେ ଖାଇଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ହେଇଦେଲି, ସେ ଲୁଣ ଦେଉଛନ୍ତି। ମୋର ଖାଇବାରେ ଲୁଣ ଦରକାର ହୁଏନି, ମୁଁ କେତେ 2-3 ଥର ଲୁଣ ମାଗିକି ଖାଇଛି। ଅଲଣା ଲାଗୁଛି ତ କେମିତି ଖାଇବେ? ଏଇ ଦେଖ, ଏଇଠି ସେପଟେ ମୋବାଇଲ ଦେଖୁଛି ମୋ ଝିଅ। ମୋବାଇଲ ଆମେ ଖାଇକି ଆସି ଏପଟେ ମୁଁ ଝରକା ବାଟେ ଏଇଟା ସୁଟ୍ କରିଛି। ମୋ ଝିଅ ଖାଉଛି, ତଥାପି ମନ ମାନିଲାନି। 4ଟା ବେଳେ ଆସିକିନା ପୁଣି ତାକୁ ଖୁଆଇଲି। ମୁଁ ଜାଣିଛି ଖାଇବା ତାକୁ ରୁଚକ ହେଇନଥିଲେ ସେ ଖାଇବନି, ଅଳ୍ପ ଟିକେ ଖାଇଥିବ। ତାକୁ ତା ମାଉସୀ ଖୁଆଇ ଦେଉଛି। ପୁଣି ଘରେ ଆସି 4ଟା ବେଳେ ତାକୁ ଖୁଆଇଲି।
ଏବେ ଚାଲ ଖାଇଲୁ।
ହାତ ମାତ ଧୋଇଦେଲେ।
କିଏ ଖୁଆଇଦେଲା ମୋ ଝିଅକୁ?
ନେଇ ଏଇଠି ତା ମାଉସୀ ହାତ ମୁହଁ ତାକୁ ଧୋଇଦେବ। ତାପରେ ଆମେ ଏଇନେ ଯିବୁ, ଟିକେ ଯିବୁ ପେଣ୍ଡାଲ କେତେ ବାଟ ହେଇଛି। ଏଇଟା ସେକେଣ୍ଡ ଦିନର ପୂଜାର, ସେକେଣ୍ଡ ଦିନର ଭିଡ଼ିଓଟା।
ଯାହା ହେଲା ହେଲା।
ଆଜି ଆସି ହେଲାଣି 4 ଦିନ।
ଯାହା ମୋ ସୁନା ଖାଇଦେଲା ମୋବାଇଲ ଦେଖି, ଆଉ କଣ।
ସେତେବେଳେ କିଛି ବି ହେଇନଥିଲା, ଖାଲି ସେଦିନ ଯାତ୍ରା ହବ ବୋଲି ସବୁ ଷ୍ଟେଜ୍ ହେରିକା ହଉଥିଲା।
ଯାତ୍ରା ପେଣ୍ଡାଲ ଦେଖିଦେଇଯିବା ଆଉ। ରଙ୍ଗମହଲ।
ଏଇଟା ତ ଆମ ବାଟ, କମଳା ମଡେଲ ଗାର୍ଲସ ହାଇସ୍କୁଲ।
ଆଗରୁ ରାସ୍ତା ଗୁରା କେତେ ସଫା ଥିଲା ନା?
ଏ ବାଟ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ପୁରା ସଫାସୁତୁରା ଥିଲା। ଏବେ ଏପଟେ ବାଟ ହେଇଯାଇଛି ରୋଡ଼ ପଟକୁ, ତ ସେଇଥିପାଇଁ ଏଇଟା ଅପରିଷ୍କାର ହେଇଯାଇଛି ଆଉ।
ସେଇଆ କଣ ଜାନି ଜାନି ମୁଁ ଜହ୍ନି କି କଣ?
ବାସ୍, ଏ ସୁଟ୍ର ଭିଡ଼ିଓଟା କୁଆଡ଼େ ପଳେଇଛି। ଏଇଟା ଯାଇଥିଲୁ ରାତିକୁ, ହେଲା ରାତିର ସୁଟ୍ଟା। ଦେଖନ୍ତୁ କେତେ ଲୋକ ହେଇଥିଲେ। ମୁଁ ଯେଉଁ ଅଧଘଣ୍ଟା ପାଇଁ ବୁଲିଲି, ଅଧଘଣ୍ଟାରେ ମୋ ଦୁଇଟା ସାଙ୍ଗ ଦେଖା ହେଇଥିଲେ। ଏଇଟା ଫାଷ୍ଟ ଦିନ ଯାଇଥିଲା, ଡର ମାଇଲା, ବସିଲାନି। ସେକେଣ୍ଡ ଦିନ କହିଲା ହେଇ ବସିବା ପାଇଁ, ବସେଇଲି। ଯେମିତି ସେଇଟା ଏକୁଟିଆ ବସିନା, ଆଉ ସମସ୍ତେ ବସିଥିଲେ ଟିକେ ଭଲ ଲାଗିଥାନ୍ତା। ଏକୁଟିଆ ବସିଥିଲା, ତାକୁ ଡର ଲାଗିଲା। ସେଇଠୁ ମାମା ମାମା ଚିଲେଇଲା। ମାନେ ଏଇ ଦେଖ, ଦୁଇଟା ଘେରା ବୁଲୁଛି, ଓହ୍ଲା ହେଲା। କ'ଣ କରିବ, ଛୁଆ ତାଙ୍କର ଯେତିକି ମନ ଆଉ ଯେତିକି ସମୟ ବୁଝିଲା, ବାସ୍ ସେତିକି ସମୟ। ତାପରେ ଆମେ ଏତିକି ବୁଲିକି ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଥିଲୁ ଆମେ ଦୁଇ ଜଣ। ଆମ ସାଙ୍ଗରେ କେହି ଆସିନଥିଲେ। ଆମେ ମା ଝିଅ ଚାଲି ଚାଲି ପଳେଇ ଆସିଲୁ, କାହାକୁ ବି କହିଲୁନି ଆମେ ଆଇଛୁ ବୋଲି। ଏଇ ଆଇସ୍କ୍ରିମ୍ଟା ସିଏ ଆଉ ଖାଇଲାନି, ତା ଖେଳଣା ଗୁରା ଦେଖିକିନା। ଆକୁ ଖୁଆ ଚାଲିଛି ଆଇସ୍କ୍ରିମ୍, ଇଏ ତାର ଖାଇବାରେ ବିଜି ଆଉ କ'ଣ। ଆଉ ପାଟିରେ ଟିକେ ଯାହା ବଜେଇ ଦେଲେ ସଇଲା, ଆର ଆଉ କ'ଣ ନଜର ନଥିବ, ସେଇ ଖାଦ୍ୟରେ ତା ନଜର ନଥିବ। କେମିତି ତାକୁ ଖାଇକି ତା ମୁହଁ ହାତ ବୋଳିଦେବ, ନାକରେ ପୁରେଇଦେବ, ସେଇ ପ୍ଲାନ୍ରେ ଇଏ ଥିବ, ଚାଲିଛି ତାର ଖିଆ।